ଖୋଲିବ ନବକିଶୋର ହତ୍ୟା ଗୁମର। ଅଭିଯୁକ୍ତ ଗୋପାଳକୁ ଆଉ 4 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅନୁମତି ଦେଲେ କୋର୍ଟ। ପୂର୍ବ ରିମାଣ୍ଡରେ ବହୁ ତଥ୍ୟ ପାଇଛନ୍ତି ଏଡିଜି ଅରୁଣ ବୋଥ୍ରା ଓ ଟିମ୍। ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଘରେ ସ୍ତ୍ରୀ ଏବଂ ପୁତୁରାଙ୍କୁ ଘନାଘନ ଜେରା। ତଦନ୍ତରେ ସନ୍ତୋଷ ପ୍ରକାଶ କଲେ ଜଷ୍ଟିସ୍ ଜେପି ଦାସ। ବାଲେଶ୍ୱରରେ ମାଫିଆଙ୍କ ଉପରେ ଲାଗିବ ଅଙ୍କୁଶ। ଆକ୍ସନ ମୋଡ୍ରେ ପୋଲିସ ଏବଂ ପ୍ରଶାସନ। ଏସ୍ଡିପିଓଙ୍କ ନେତୃତ୍ୱରେ ଗଠନ ହେଲା ଅପରେସନ ସ୍ୟାଣ୍ଡଷ୍ଟ୍ରମ୍। ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ 11 ଗିରଫ। ନଦୀଘାଟରୁ 35 ଟ୍ରକ୍ ବାଲି ସହିତ 2ଟି ପ୍ରୋକ୍ଲିନ୍ ଜବତ। ଭଙ୍ଗାଗଲା ଇଟାଭାଟି ମାଲିକର ଚିମିନି। ଖୋର୍ଦ୍ଧା ଜଟଣୀ କନ୍ତିଆରେ ଆତଙ୍କ। ଜମି ବିବାଦକୁ କେନ୍ଦ୍ର କରି ଫୁଟିଲା ବୋମା। ବ୍ୟବସାୟୀ ଭାଲୁ ସାମନ୍ତରାୟଙ୍କ ସାନ ଭାଇ ଆହତ, ଗୋଡ଼ରେ ଲାଗିଛି ଆଘାତ। ବୋମା ଧରି ଧମକାଉଛନ୍ତି ଦୁର୍ବୃତ୍ତ। ଗାଁରେ ଭୟର ବାତାବରଣ। ଘଟଣାସ୍ଥଳରୁ ଏକାଧିକ ଅଫୁଟା ବୋମା ଜବତ। 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଇନକ୍ରିମେଣ୍ଟ ପାଇଁ ଲାଞ୍ଚ ନେଉଛନ୍ତି ବିଇଓ ଅଫିସ କିରାଣୀ। ନଦେଲେ ହେଉନି ବିଲ୍ ପାସ୍। ହାତଗୁଞ୍ଚା ନେବା ବେଳର ଭିଡିଓ ହେଲା ଭାଇରାଲ। ନିରାକାର ବାରିଙ୍କ ବିରୋଧରେ ଶିକ୍ଷକଙ୍କ ଧାରଣା। ଭଦ୍ରକ ଧାମନଗରର ଘଟଣା। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ବଡ଼ ଆନ୍ଦୋଳନର ଚେତାବନୀ। କର୍କଟ ରୋଗର ଆତଙ୍କ। ଦେଶରେ 138 କୋଟି ଲୋକଙ୍କ ଭିତରୁ 14,16,427 ରୋଗୀ। ଭଲ ସ୍ଥିତିରେ ଓଡ଼ିଶା। ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ଏସ୍ସିବିରେ 95% ଚିକିତ୍ସା, ନିରୂପଣ ଏବଂ ବୋନ୍ ମ୍ୟାରୋ ପ୍ରତିରୋପଣ ମାଗଣା। ସେପଟେ କ୍ୟାନ୍ସରରୁ ସୁସ୍ଥ ହେଲେ ବର୍ତ୍ତମାନ ସମୟରେ ସଚେତନତା କରୁଛନ୍ତି ମା ଝିଅ। ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ବିଏମ୍ସିର ପ୍ରୟାସ ଜାରି। ସମୀକ୍ଷା କଲେ କମିଶନର ବିଜୟ ଅମୃତ କୁଲାଙ୍ଗେ। କମିଶନର ଏବଂ ଅଧିକାରୀଙ୍କ ସହିତ କଳ୍ପନା ଛକରୁ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ ରାସ୍ତାର ଅନୁଧ୍ୟାନ। ଆଗାମୀ ଦିନରେ ସବୁ ଅଞ୍ଚଳରେ ହେବ ଅନୁଧ୍ୟାନ। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଥମିଗଲା ସ୍ୱର ମାଧୁରୀଙ୍କ ବୀଣା। 78 ବର୍ଷ ବୟସରେ ଚେନ୍ନାଇରେ ଆଖି ବୁଜିଲେ ପଦ୍ମଭୂଷଣ ବାଣୀ ଜୟରାମ। ଓଡ଼ିଆ ସମେତ 19ଟି ଭାଷାରେ 10,000ରୁ ଅଧିକ ଗୀତ ପାଇଁ କରିଥିଲେ କଣ୍ଠଦାନ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମେଘ ବରସିଲା ଟୁପୁରୁ ଟାପୁରୁ, ତା ସହିତ ଚିକୋଲିକା ବମ୍ବାଳିକା ପ୍ରଭୃତି ଗୀତ ଗାଇ ସେ ଘରେ ଘରେ ଥିଲେ ପରିଚିତ। ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ଗୁଜରାଟ ସରକାରଙ୍କଠାରୁ ଲାଭ କରିଥିଲେ ଏକାଧିକ ସମ୍ମାନ। ଏବଂ ଭୁବନେଶ୍ୱରରେ ଓଡ଼ିଶା କ୍ଲବ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍। ପ୍ରଥମ ଥର ପାଇଁ ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ୍ ଏବଂ ଉତ୍କଳ କରାଟେ ପକ୍ଷରୁ ପ୍ରତିଯୋଗିତା। ଉତ୍କଳ କରାଟେ ସ୍କୁଲ ପରିସରରେ 5 ତାରିଖ ଯାଏଁ ଚାଲିବ କମ୍ପିଟିସନ୍। ଓଡ଼ିଶାର ବିଭିନ୍ନ ବ୍ଲକରୁ ବିଭିନ୍ନ ବର୍ଗର 150 ଜଣ ପ୍ରତିଯୋଗୀ ସାମିଲ।